ଭାଙ୍ଗିଲା ପବିତ୍ର ରମଜାନ୍ ମାସର କଠୋର ଉପବାସ। ସମୁହ ନମାଜ ପାଠରେ କମ୍ପିଲା ସିଲଭର ସିଟି। ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍ ପାଳିତ। ସରିଲା ଗୋଟିଏ ମାସର ରୋଜା ବା ଉପବାସ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ଇଦ୍ ପାଳିଛନ୍ତି ମୁସଲମାନ ଧର୍ମାବଲମ୍ବୀ। ଭାଇଚାରାର ସହର କଟକର ବିଭିନ୍ନ ମସ୍ଜିଦ୍ରେ ଆଜି ସକାଳୁ ସକାଳୁ ଜନଗହଳି ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ମସଜିଦ୍ କଦମେ ରସୁଲରେ ସକାଳ 8:30 ଏବଂ 9:30ରେ ସମୁହ ନମାଜ ପାଠ ପାଇଁ ବ୍ୟବସ୍ଥା କରାଯାଇଥିଲା। ଇଦଗାହ ପଡ଼ିଆରେ ସକାଳ 10:30ରେ ଶେଷ ନମାଜ ପାଠ କରାଯାଇଥିଲା।
ଯେମିତି ଗୋଟେ ମଜୁରିଆ ତାର ମଜୁରୀ ଲାଗିଲା ପରେ ସନ୍ଧ୍ୟାବେଳେ ତାର ମାଲିକଠୁ ତାର ପ୍ରାପ୍ୟ ନିଏ, ସେମିତି ଆମେ ପୁରା ମାସେ ଉପାସ ରଖିଲା ପରେ ଆଲ୍ଲାହ ଆମକୁ ଇଦ୍ର ଖୁସି ଦିଅନ୍ତି, ଆମ ପ୍ରାପ୍ୟ ଦିଅନ୍ତି। ଏତେ ସୁନ୍ଦର ପରିବେଶ ମଧ୍ୟ କଟକର ଯେଉଁ ପରମ୍ପରା ରହିଛି, ଭାଇଚାରା ରହିଛି। ଆଜି ଦେଖନ୍ତୁ, ଆଜି ହିନ୍ଦୁ ଭାଇମାନେ ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କଟକ ମହାନଗର ନିଗମ ମେୟରଠୁ ଆରମ୍ଭ କରି ଡିସିପି କଟକ ସମସ୍ତେ ଏକ ଦୁସରେକୁ ମୁବାରକବାଦ ଦେଉଛୁ, ଆମେ ତାଙ୍କୁ ମୁବାରକବାଦ ଦେଉଛୁ। କିଛି ଦିନ ପରେ ରାମନବମୀ ଅଛି। ଏଇ ଯେଉଁ ସବୁ ଧର୍ମ ଜାତି ମଧ୍ୟରେ ଏଇ ଯେଉଁ ପର୍ବପର୍ବାଣୀକୁ ନେଇକି ଯେଉଁ ଭାଇଚାରା କେବଳ ସେ କଟକରେ ହିଁ ଦେଖିବାକୁ ମିଳେ।
ଆଜି ଇଦ୍ ଉତ୍ସବରେ ଆମେ ସମସ୍ତେ ଏକାକାର, ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଏକାକାର। ଆମ ଦଶହରାରେ ସେମାନେ ବି ଏକାକାର। ଆମେ ଏ ପର୍ବ ହେଉଛି ମୁସଲମାନ ଭାଇମାନଙ୍କର ଗୋଟେ ମାସ ରୋଜା ରଖିବା, ଯେତେ ଭୁଲ ତ୍ରୁଟି ପାପ ଥିବ ସବୁକୁ ଧୋଇବା ଏବଂ ସମସ୍ତଙ୍କୁ ଦାନ ଖଇରାତ କରିବା, ନିଷ୍ଠାର ସହିତ ଗୋଟେ ମାସ ଉତ୍ସର୍ଗୀକୃତ ଭାବରେ ଉପବାସ ରହି ଆଲ୍ଲାଙ୍କ ପାଖରେ ନିଜକୁ ସମର୍ପି ଦେବା, ଏଇଟା ତାଙ୍କର ଧର୍ମର ସବୁଠୁ ବଡ଼ ପର୍ବ ହେଉଛି ଇଦ୍।
ଅପରପକ୍ଷେ ପବିତ୍ର ଇଦ୍ ଅବସରରେ ଇସଲାମ ଧର୍ମାବଲମ୍ବୀ ଭାଇମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ବିଭିନ୍ନ ମସଜିଦ୍ରେ ପହଞ୍ଚିଥିଲେ ରାଜନୈତିକ ଦଳର ନେତା ସହ ସାଧାରଣ ଲୋକ। ଇଦ୍କୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କଟକ ଡିସିପି ପ୍ରତ୍ୟକ୍ଷ ଭାବେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।
ଆମ ପୋଲିସ ତରଫରୁ ଆମେ କାଲି ରାତିରୁ ହିଁ ୟାର ଆରେଞ୍ଜମେଣ୍ଟ ଆଉ ୟାର ଆରମ୍ଭ ହେଇଛି। କାଲି ଆମର ଫ୍ଲାଗ ମାର୍ଚ୍ଚ କରାହେଇଥିଲା। ଆଜି ବି ଆମର ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଅଫିସର୍ସ ଆଉ ଥାନା ଷ୍ଟାଫ୍ ଲାଗିଛନ୍ତି। ଆମର ପାଟ୍ରୋଲିଂ ଥାନ୍ତୁ, ତାପରେ ଆମର କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି କରାହେଇଛି। ଆମ ତରଫରୁ ଆମେ ପୁରା ପ୍ରୟାସ କରୁଛୁ କି କେମିତି ଶାନ୍ତି ଶୃଙ୍ଖଳା ସହିତ ଏକ ଅର୍ଡରଲି ମ୍ୟାନରରେ ଇଦ୍ର ସେଲିବ୍ରେସନ୍ ଲୋକମାନେ କରିପାରିବେ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ମସଜିଦ୍ରେ ଇଦ୍-ଉଲ-ଫିତର୍ ପାଳିତ ହୋଇଯାଇଛି। ସହରର ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଠାରୁ ବୟସ୍କ ସମସ୍ତେ ଏହି ପର୍ବରେ ସାମିଲ ହୋଇଥିଲେ। ଭୋରୁ ୟୁନିଟ୍ 4 ସ୍ଥିତ ମସଜିଦ୍ରେ ମୁସଲମାନ ସମ୍ପ୍ରଦାୟ ଉପସ୍ଥିତ ରହି ସମୂହ ନମାଜ ପାଠ କରିବା ସହ ଇଦୁଲ ଜୁହା ହଜରତ ଇବ୍ରାହିମଙ୍କ ତ୍ୟାଗକୁ ମନେ ପକାଇଥିଲେ।
ରମଜାନ୍ ମାସ ସାରା ଇବାଦତ କଲା ପରେ, ଅର୍ଥାତ୍ ନମାଜ ପଢ଼ିଲା ପରେ, ତାରାବି ପଢ଼ିଲା ପରେ, ହୋଲି କୋରାନ ପଢ଼ିଲା ପରେ ଆଜିର ଦିନରେ ଖୁସି କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ସେହି ଅନୁସାରେ ଘରେ ସିମେଇ ହୁଏ ଆଉ ଅନ୍ୟାନ୍ୟ ଭଲ ଖାଦ୍ୟ ବି କରାଯାଏ, ନୂଆ କପଡ଼ା ପିନ୍ଧନ୍ତି ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଇଦ୍ ମୁବାରକ। ସମସ୍ତ ଦେଶବାସୀଙ୍କ ପାଇଁ ଇଦ୍ର ବାର୍ତ୍ତା ଯେଉଁ ଅଛି, ବନ୍ଧୁତାର ବାର୍ତ୍ତା, ସୌହାର୍ଦ୍ଦ୍ୟତାର ବାର୍ତ୍ତା, ସେଇ ବାର୍ତ୍ତା ଆଜି ଆମେ ପ୍ରଚାର କରୁଛୁ।
ଇରାନ, ଇରାକ, ସାଉଦି ଆରବ ସବୁ କାଲିଠୁ କାର ଇଦ୍ ହେଇଗଲାଣି, ଆଜି ବି ଆମର ଇଦ୍ ହେଉଛି। ଆଉ ଏ ଇଦ୍ ଭଳିଆ ଖୁସି ଆମର ପ୍ରତ୍ୟେକ ଲୋକଙ୍କ ମୁହଁରେ ଖୁସି, କାହାର କୌଣସି ଦୁଃଖ ନାହିଁ। ଯେତେ ବଡ଼ ଗରିବଟାଏ ହଉ ପଛେ ସେ ଆଜି ଏତେ ଖୁସିରେ ଉଦ୍ବୁଦ୍ଧ ଯେ ସେ କହିବା କଥା ନାହିଁ। ସେ ଆଜି ସମସ୍ତେ ସମସ୍ତ ସାଥିରେ, ଛୋଟ ବଡ଼ ସାଙ୍ଗରେ, ବଡ଼ ସାଙ୍ଗ ସାଙ୍ଗରେ, ଗରିବ ଧନୀ ସାଙ୍ଗରେ, ଧନୀ ଗରିବ ସାଙ୍ଗରେ ସମସ୍ତେ ମିଳୁଛନ୍ତି। ଆଉ ଏଭଳିଆ ଦିନ ଆମକୁ ମିଳିବନି, ଏଭଳିଆ ଖୁସିର ଦିନ। ଆଉ ଆମେ ପବିତ୍ର ମନରେ ସମସ୍ତଙ୍କୁ ସମସ୍ତ ସାଥିରେ ମିଶୁଛୁ।
ଇଦ୍ ଅବସରରେ ସାମୂହିକ ନମାଜ ପାଠ ସରିବା ପରେ ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।